ଚଷମାରେ ହିଡେନ୍ କ୍ୟାମେରା ଲଗେଇକି ଭିତର ଭିଜୁଆଲ ଫଟୋ ଜଣେ ଯୁବକ ଉଠେଇକି ଆଣିଛି। ତ ଏମିତି ବାରମ୍ବାର କାହିଁକି ହେଉଛି? କାହାର ଭୁଲ ପାଇଁ ଏମିତି ହେଉଛି?
ଜଗନ୍ନାଥଙ୍କର ସୁରକ୍ଷା ଢିଲା। ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷାକୁ ଢିଲା କରିଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଜଗନ୍ନାଥଙ୍କୁ ସୁରକ୍ଷା ଦେବା ଲାଗି, ସିଏ ଆଉ କାମକୁ ନୁହନ୍ତି। ଆଉ ଆମ ଯେଉଁ ଅରବିନ୍ଦ ପାଢୀ ମହୋଦୟ, ତାଙ୍କର ବଳ ବୟସ ଗଲାଣି, ତାଙ୍କ ବଳ କଟିଗଲାଣି। ତେଣୁ ସିଏ ଏ କାଣ୍ଡ କରିବା ଲାଗି, ବିଜେପିକି ବଦନାମ କରିବା ଲାଗି ଅରବିନ୍ଦ ପାଢୀ ଏ ଯୋଜନା କରିଛନ୍ତି, ଆଉ କିଛି ନୁହଁ। କାରଣ ଅରବିନ୍ଦ ପାଢୀ ହେଉଛନ୍ତି ସମ୍ପୂର୍ଣ୍ଣ ବିଜେଡ଼ି ଲୋକ। ସେଥିପାଇଁ ବିଜେପିକି ବଦନାମ କରିବା ଲାଗି ଏସବୁ ସେଟିଂ ସାଟିଂ କରି ପଠେଇଛନ୍ତି। ସେ ଖୁଫିଆ କ୍ୟାମେରା ଦେଇ ଜଗନ୍ନାଥଙ୍କ ଫଟୋ କରି ଭାଇରାଲ କର। କାରଣ ବିଜେଡ଼ି ସରକାର ସମୟରେ ବହୁ ଫଟୋ ଭାଇରାଲ ହେଇଥିଲା। ଇଭିନ୍ ତମର ଯେଉଁ ନବକଳେବର ଫଟୋ ଭାଇରାଲ ବି ହେଲା। ସେତେବେଳେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ଟିକି ପୁଅ କୋଳରେ ଶୋଇଲେ, ତା ବି ଭାଇରାଲ ହେଲା। ତେଣୁ ଅରବିନ୍ଦ ପାଢୀ ହେଉଛନ୍ତି ସମ୍ପୂର୍ଣ୍ଣ ବିଜେଡ଼ି ଲୋକ। ତେଣୁ ସିଏ ବିଜେପି ସରକାରକୁ ବଦନାମ କରିବା ଲାଗି ଏଇସବୁ ରଣକୌଶଳ କରୁଛନ୍ତି।
ଚଷମା ଯେ ଯାଇ ସେଇଟା କ'ଣ କହିବେ? ସେ ଲୋକଙ୍କୁ କ'ଣ ଶାସ୍ତି ଦେବା ଦରକାର?
କି ଶାସ୍ତି କ'ଣ ଦେବେ ତାଙ୍କୁ? ତ ଅରବିନ୍ଦ ପାଢୀ ଯୋଜନାବଦ୍ଧ ଭାବରେ ପୂରେଇଛନ୍ତି, ଆଉ ଶାସ୍ତି ତାକୁ କ'ଣ ଦେବ?
କ୍ୟାମେରା ଲଗେଇ ଯାଉ।
ବିନା ବିନା ତଦନ୍ତରେ ଆପଣ କେମିତି କହିପାରୁଛନ୍ତି ସେ ପଠେଇଛନ୍ତି?
ହଁ। ତମେ ଆଗ ଅରବିନ୍ଦ ପାଢୀକି ତଦନ୍ତକୁ ଆଣୁନ। କାହିଁକି ନ ଆଣିବ ତମେ ତଦନ୍ତକୁ ତାକୁ? ତାଙ୍କ ସମୟରେ ଏତେ ଅଘଟଣ କାହିଁ ହେଉଛି? ହାଁ, ଜଗନ୍ନାଥଙ୍କ ମନ୍ଦିର ଭିତରୁ ଦାରୁ ଚୋରି ହେଇଯାଉଛି, ଲଡ଼ୁ ଚୋରି ହେଇଯାଉଛି, ହାଁ, ଜଗନ୍ନାଥଙ୍କ ରଥ ଗୋଟେ ଦିନ ରହିଯାଉଛି କ'ଣ ପାଇଁ? ତମେ ଅରବିନ୍ଦ ପାଢୀ ସେଠି କାହିଁ ଦାୟିତ୍ୱରେ ଅଛ?
ବିଜେପି ସରକାର ଅପରାଧ।
ଏଟା ବିଜେପି କି ବଦନାମୀ କରିବାର ଗୋଟେ ଯୋଜନା।
ଯୋଉ ପୋଲିସ ଅଫିସର ମାନେ ଡ୍ୟୁଟିରେ ରହୁଛନ୍ତି, ସେ ତାହେଲେ ପ୍ରପର ଚେକ୍ କରୁନାହାନ୍ତି?
ନା, ସେ ତ ସବୁ ଅରବିନ୍ଦ ପାଢୀଙ୍କ ସହିତ ସଂଶ୍ଳିଷ୍ଟ। ଆଉ କ'ଣ? ଅରବିନ୍ଦ ପାଢୀ ତ ସମ୍ପୂର୍ଣ୍ଣ ବିଜେଡ଼ି ଆଉ।